Hello friends, welcome to online discussion. ଆଜି ଆମେ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ଏର 4 ନମ୍ବର VIII question ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, କହିଲା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଦେଲା 3 a square x square plus 8 a b x plus 4 b square equal 0 ଏବଂ କହିଲା a not equal 0। A not equal 0 ମାନେ କ'ଣ ନା ଏର ମୂଲ୍ୟ କେବେ ଜିରୋ ହେବନି ବା ଏର ମୂଲ୍ୟ ଜିରୋ ସହିତ ସମାନ ହେବନି। ଆଉ ଅନ୍ୟ କୌଣସି ସଂଖ୍ୟା ହେଲେ ଚଳିବ, କିନ୍ତୁ ଏର ମୂଲ୍ୟ କେବେ କ'ଣ ହେବନି? ଜିରୋ ହେବନି ବା ଜିରୋ ସହିତ ସମାନ ହେବନି। ତେବେ ଚାଲନ୍ତୁ କରିବା। ତାହେଲେ ଆମେ ଜାଣିଛେ, ଗୋଟେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପୂର୍ବରୁ ପ୍ରଥମେ ଆମକୁ ଦ୍ୱିଘାତ ସମୀକରଣରୁ ଏ ଚିହ୍ନିବାକୁ ପଡ଼ିବ। ତାହେଲେ ଏ ଆମେ କେମିତି ଚିହ୍ନିବା ନା ଏ ହେଉଛି ଏକ୍ସ ସ୍କୋୟାର ସହଗ। ତାହେଲେ ଏକ୍ସ ସ୍କୋୟାର ସହଗ କେତେ ଅଛି? ଥ୍ରୀ ଏ ସ୍କୋୟାର। ତାହେଲେ ହରଣ କରିବା। ତେବେ ଏଇ ଥ୍ରୀ ଏ ସ୍କୋୟାରକୁ ସମୀକରଣର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ପଦମାନଙ୍କ ଦ୍ୱାରା ଆମେ ହରଣ କରିବା। ତେବେ ଦେଖନ୍ତୁ, ହରଣ କଲେ କ'ଣ ହେଇଯିବ ନା ହେଇଯିବ three a square x square by three a square plus eight a b x by three a square plus four b square by three a square ସମାନ କେତେ ହେଇଯିବ ନା ସମାନ ହେଇଯିବ 0 by three a square। ତେବେ ଦେଖନ୍ତୁ କେତେ ହେଇଗଲା। ତେବେ ଥ୍ରୀ ତଳ ଉପରୁ three a square three a square କଟିଗଲା, ତାହେଲେ ଆଉ ରହିଲା ଏକ୍ସ ସ୍କୋୟାର ପ୍ଲସ୍। ଏଇଠି ଦେଖନ୍ତୁ, ଏଠି ଉପରେ ଗୋଟେ ଅଛି, ଏଠି ଦୁଇଟା ଅଛି। ତାହେଲେ ତଳ ଉପରୁ ଗୋଟେ ଗୋଟେ କଟିଯିବ। ତାହେଲେ ଗୋଟେ ଗୋଟେ କଟିଗଲେ ଏଠି ଆଉ ଗୋଟେ ରହିବ। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ଉପରେ ଆଉ ରହିଲା ଏଇଟ୍ ବି ଏକ୍ସ, ଏ କଟିଗଲା, ତଳେ ଦୁଇଟାରୁ ଗୋଟେ ରହିବ। ତାହେଲେ three a plus four b square by three a square ସମାନ କେତେ ହେଇଗଲା ନା 0 by three a square ସମାନ କେତେ ହେଇଗଲା? ଜିରୋ। ତାହେଲେ ପ୍ରଥମ ଷ୍ଟେପ୍ରେ ଆମେ କ'ଣ କଲେ ନା ପ୍ରଥମ ଷ୍ଟେପ୍ରେ ଆମେ ଗୋଟେ ଦ୍ୱିଘାତ ସମୀକରଣରୁ ଏ ଚିହ୍ନିଲେ ଏବଂ ଏକୁ ସମୀକରଣର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ପଦମାନଙ୍କ ଦ୍ୱାରା ହରଣ କଲେ। ତାପର ଷ୍ଟେପ୍ରେ ଆମେ କ'ଣ କରିବା ନା ସି କି ଡାହାଣ ପଟକୁ ନେବା। ତେବେ ଦେଖନ୍ତୁ, ସି କେତେ ଅଛି ନା ସି ଅଛି four b square by three a square। ତାହେଲେ four b square by three a square ଏପଟେ ପ୍ଲସ୍, ଏପଟେ କ'ଣ ହେବ? ମାଇନସ୍। ତେବେ ହେଇଯିବ କେତେ ନା ହେଇଯିବ x square plus eight b x by three a ସମାନ କେତେ ହେଇଯିବ ନା minus four b square by କେତେ? ଥ୍ରୀ ଏ ସ୍କୋୟାର। ତାପର ଷ୍ଟେପ୍ରେ ଆମେ କ'ଣ କରିବା ନା ତାପର ଷ୍ଟେପ୍ରେ ଆମେ ଏଠି ଚିହ୍ନ ଦେଖିବା, ପ୍ଲସ୍ ଅଛି ନା ମାଇନସ୍। ତେବେ ଦେଖନ୍ତୁ କ'ଣ ଅଛି? ପ୍ଲସ୍ ଅଛି। ଯେହେତୁ ଏଠି ପ୍ଲସ୍ ଅଛି, ତାହେଲେ ଏଠି ସୂତ୍ର ପଡ଼ିବ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣଟା ନା a square plus two a b plus b square। ତେବେ ଦେଖନ୍ତୁ, ଏ ସ୍କୋୟାର କାହାର ସ୍କୋୟାର ହେଇଯିବ? ଏକ୍ସର square plus two a b, two into a କେତେ ନା ଏକ୍ସ। ବି ଆମେ କେମିତି ବାହାର କରିବା ନା ଏଇ ଏକ୍ସ ସ୍କୋୟାର ପଦ ଉପରେ ଦେଖିବା କେଉଁ ପଦ ଅଛି। ତାହେଲେ ଏକ୍ସ ସ୍କୋୟାର ପଦ ଉପରେ କେଉଁ ପଦ ଅଛି ନା eight b x by three a। Plus minus କିଛି ମ୍ୟାଟର ନାହିଁ, ଖାଲି ଦେଖିବା ଏକ୍ସ ସ୍କୋୟାର ପଦ ଉପରେ କେଉଁ ପଦ ଅଛି ଏବଂ ସେହି ପଦରେ ଆମେ ଗୁଣନ କରିବା ୱାନ୍ ବାଇ ଟୁ ଏକ୍ସ। ଦେଖନ୍ତୁ କେତେ ହେଇଗଲା। ତାହେଲେ ହେଇଯିବ eight b x by three a ଗୁଣନ କେତେ? One by two x. ଦେଖନ୍ତୁ କେତେ ହେଇଗଲା। ଏକ୍ସ ଏକ୍ସ କଟିଲା, ଦୁଇ ଚଉକୁ ଆଠ। ତାହେଲେ ହେଇଗଲା ଫୋର୍କୁ ବିରେ ଗୁଣିଲେ ଫୋର୍ ବି ବାଇ କେତେ? ଥ୍ରୀ ଏ। ତାହେଲେ ହେଇଯିବ four b by three a। ତାହେଲେ ବିର ମୂଲ୍ୟ ଆମେ ପାଇଗଲେ four b by three a। ଏ ପକେଇଦେବା ଏଠି ନା, ତାହେଲେ ହେଇଯିବ କେତେ ନା four b by three a plus, ତାହେଲେ ହେଲା a square plus two a b plus b square। ତାହେଲେ ହେଇଯିବ ଫୋର୍ ବି ବାଇ ଥ୍ରୀ ଏର କ'ଣଟା? Whole square. ଏପଟେ ଯେଉଁ ବିର ସ୍କୋୟାର ମିଶାଣ କଲେ, ଡାହାଣ ପଟେ ମଧ୍ୟ ସେଇ ବିର ସ୍କୋୟାରକୁ ମିଶାଣ କରିବା। ତାହେଲେ ହେଇଯିବ କେତେ ନା ଡାହାଣ ପଟେ ଥିଲା minus four b square by କେତେ? ଥ୍ରୀ ଏ ସ୍କୋୟାର ପ୍ଲସ୍ କେତେ ହେଇଯିବ ନା ପ୍ଲସ୍ ହେଇଯିବ ଫୋର୍ ବି ବାଇ ଥ୍ରୀ ଏର କ'ଣ ହେଇଯିବ ନା ଫୋର୍ ବି ବାଇ ଥ୍ରୀ ଏର ହୋଲ୍ ସ୍କୋୟାର। ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ a square plus two a b plus b square, a plus Veer whole square. ତେବେ ଏ ହେଉଛି ଏକ୍ସ, ବି ହେଉଛି four b by three a। ତାହେଲେ ହେଇଯିବ x plus four b by three ଏର ହୋଲ୍ ସ୍କୋୟାର ସମାନେ କେତେ ହେଇଗଲା ନା ହେଇଗଲା minus four b square by three a square plus, ଦେଖନ୍ତୁ, ଫୋର୍ ବି ବାଇ ଥ୍ରୀ ଏର ବର୍ଗ। ତାହେଲେ ଚାରିର ବର୍ଗ କେତେ? 16। ବିର ବର୍ଗ କେତେ? ବି ସ୍କୋୟାର ବାଇ ତିନିର ବର୍ଗ କେତେ? ନଅ। ଏର ବର୍ଗ କେତେ? ଏ ସ୍କୋୟାର। ତାହେଲେ ହେଲା 16 ବି ସ୍କୋୟାର ବାଇ କେତେ? ନାଇନ୍ ଏ ସ୍କୋୟାର। ତେବେ ଦେଖନ୍ତୁ, three a square nine a square, ୟାର ଲସାଗୁ କେତେ ଯିବ ନା ନାଇନ୍ ଏ ସ୍କୋୟାର ଲସାଗୁ ଯିବ। ତାହେଲେ ନାଇନ୍ ଏ ସ୍କୋୟାରକୁ ଥ୍ରୀ ଏ ସ୍କୋୟାର ହରଣ କଲେ ଏ ସ୍କୋୟାର ଏ ସ୍କୋୟାର କଟିବ, ତିନି ନଅକୁ ତିନି ହେଲେ ତିନି। ତାହେଲେ ତିନି ଗୁଣା ହେବ କାହା ସାଙ୍ଗରେ ନା ମାଇନସ୍ ଚାରି ସାଙ୍ଗରେ। ତାହେଲେ ହେଇଯିବ minus 12 b square plus nine a square nine a square କଟିବ, ତାହେଲେ ହେଇଯିବ ପ୍ଲସ୍ 16 ବି ସ୍କୋୟାର। ତାହେଲେ ଇମ୍ପ୍ଲାଇଜ୍ that କେତେ ହେଇଗଲା ନା ମାଇନସ୍ 12 ବି ସ୍କୋୟାର ପ୍ଲସ୍ 16 ବି ସ୍କୋୟାର। ତାହେଲେ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ କରିଦିଅନ୍ତୁ। 16ରୁ 12 ଗଲେ ଚାରି। ଯେହେତୁ ବଡ଼ ସଂଖ୍ୟା ପ୍ଲସ୍, ଉତ୍ତର ହେବ ପ୍ଲସ୍। ତାହେଲେ ହେଇଯିବ କେତେ? ପ୍ଲସ୍ ଫୋର୍ ବି ସ୍କୋୟାର ବାଇ କେତେ? ନାଇନ୍ ଏ ସ୍କୋୟାର।
ତେବେ ଦେଖନ୍ତୁ କେତେ ହେଇଗଲା। ତାହେଲେ ଆମେ ପାଇଲେ x plus 4b by 3 air whole square ସମାନ ଆମେ ପାଇଲେ 4b square by କେତେ? 9 ଏ ସ୍କୋୟାର। ଏଇଠି ପାଇଲେ 4b square 9 a square। ତ ଦେଖନ୍ତୁ କେତେ ହେଇଯିବ। ଏପଟୁ ବର୍ଗ ଉଠିକି ଏପଟେ କ'ଣ ହେବ? ବର୍ଗମୂଳ ହେବ। ତାହେଲେ ହେଇଯିବ x plus 4b by 3 a ସମାନେ plus or minus root over of 4b square by କେତେ? 9 ଏ ସ୍କୋୟାର ସମାନ ହେଇଯିବ ପ୍ଲସ୍ ଅର୍ ମାଇନସ୍। ତାହେଲେ ଚାରିର ବର୍ଗମୂଳ କେତେ? କେଉଁ ସାଙ୍ଗେ ଦୁଇଥର ଗୁଣିଲେ ଚାରି ନା ଦୁଇ, ସ୍କୋୟାର ରୁଟ୍ରେ କଟିଯିବ, ତାହେଲେ ଆଉ ରହିବ ବି। ତାହେଲେ plus or minus 2b by ନଅର ବର୍ଗମୂଳ କେତେ? ତିନି, ସ୍କୋୟାର ରୁଟ୍ରେ କଟିଯିବ, ତାହେଲେ ଥ୍ରୀ ଏ। ତାହେଲେ ପ୍ଲସ୍ ଅର୍ ମାଇନସ୍ କେତେ ହେଇଗଲା? 2b by 3 a। ତାହେଲେ ଫାଇନାଲ୍ ଆମେ ପାଇଗଲେ x plus 4b by 3 a ସମାନେ କେତେ ପାଇଲେ ନା ପାଇଲେ plus or minus 2b by 3 a। ତାହେଲେ ଆମେ କାହାର ମୂଲ୍ୟ ଚାହୁଁଛେ ନା ଆମେ ଏକ୍ସର ମୂଲ୍ୟ ଚାହୁଁଛେ। ଯଦି ଏକ୍ସର ମୂଲ୍ୟ ଚାହୁଁଛେ, ତାହେଲେ ଏକ୍ସକୁ ବାଁ ପଟେ ରଖି ଆଉ ସମସ୍ତଙ୍କୁ ଡାହାଣ ପଟକୁ ନେବା। ତେବେ ଏକ୍ସ ବାଁ ପଟେ ରହିଲା, ଆଉ ସମସ୍ତଙ୍କୁ ମାନେ କାହାକୁ ନେବା ନା 4b by 3 a। ତାହେଲେ 4b by 3 a ବାଁ ପଟେ ପ୍ଲସ୍ ଥିଲା, ଏପଟେ ଆସିଲେ କ'ଣ ହେବ? ମାଇନସ୍। ତାହେଲେ ହେଇଯିବ minus 4b by 3 a plus or minus କେତେ ହେଇଯିବ ନା 2b by 3 a। ତାହେଲେ ଗୋଟେ ଉତ୍ତର ଆମେ ପ୍ଲସ୍ରେ ବାହାର କରିବା, ଆଉ ଗୋଟେ ଉତ୍ତର ଆମେ ମାଇନସ୍ରେ ବାହାର କରିଦେବା। ତ ଦେଖନ୍ତୁ କେତେ ହେଇଯିବ। ଏକ୍ସ ଇକ୍ୱାଲ୍ ହେଇଯିବ minus 4b by 3 a, plus ନେବା, ପ୍ଲସ୍ର ମାଇନସ୍ ପ୍ଲସ୍ ନେବା, ତାହେଲେ ପ୍ଲସ୍ କେତେ ହେଇଯିବ ନା 2b by 3 a। ତାହେଲେ ଲସାଗୁ କେତେ ଯିବ? ଥ୍ରୀ ଏ। ତାହେଲେ ଥ୍ରୀ ଏ ଥ୍ରୀ ଏ କଟିବ, ୱାନ୍, ୱାନ୍କୁ ମାଇନସ୍ ଫୋର୍ ବିରେ ଗୁଣିଲେ minus 4b, plus three a three a କଟିବ, ୱାନ୍, ୱାନ୍କୁ ଟୁ ବିରେ ଗୁଣିଲେ କେତେ? Plus two ବି। ତ ଦେଖନ୍ତୁ କେତେ ହେଇଗଲା। ତାହେଲେ minus 4b plus 2b, plus minus minus, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ମାଇନସ୍ କରିଦେବ। ଫୋର୍ ବିରୁ ଟୁ ବି ଗଲେ ଟୁ ବି, ଯେହେତୁ ବଡ଼ ସଂଖ୍ୟା ମାଇନସ୍, ଉତ୍ତର ହେବ ମାଇନସ୍। ତାହେଲେ ହେଇଯିବ ମାଇନସ୍ ଟୁ ବି ବାଇ କେତେ? ଥ୍ରୀ ଏ। ତାହେଲେ ଆମେ ଗୋଟେ ଏକ୍ସର ମୂଲ୍ୟ ପାଇଲେ minus 2b by 3 a। Next ଆଉ ଗୋଟେ ଏକ୍ସ, ଏକ୍ସ ଇକ୍ୱାଲ୍ କେତେ ହେଇଯିବ ନା ହେଇଯିବ minus 4b by 3 a minus କେତେ ହେଇଯିବ? 2b by 3 a। ତେବେ ଦେଖନ୍ତୁ କେତେ ହେଇଯିବ। ଲସାଗୁ କେତେ ଯିବ ନା ଲସାଗୁ ଯିବ ଥ୍ରୀ ଏ। ଲସାଗୁ ଥ୍ରୀ ଏ ଗଲେ କେତେ ରହିବ ନା ଥ୍ରୀ ଏକୁ ଥ୍ରୀ ହେଲେ ୱାନ୍, ତାହେଲେ ହେଇଯିବ ମାଇନସ୍ ଫୋର୍ ବି। ତାପରେ କେଉଁ ଚିହ୍ନ ଅଛି? ମାଇନସ୍। ଥ୍ରୀ ଏ ଥ୍ରୀ ଏ କଟିବ, କେଉଁ two b? Minus 2b। ତେବେ ଦେଖନ୍ତୁ କେତେ ହେଇଗଲା, minus 4b minus 2b। ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଫୋର୍ ବିରେ ଟୁ ବି ମିଶିଲେ ସିକ୍ସ ବି, ଯେହେତୁ ବଡ଼ ସଂଖ୍ୟା ମାଇନସ୍, ଉତ୍ତର ହେବ ମାଇନସ୍। ତାହେଲେ କେତେ ହେଇଯିବ ନା minus 6b by 3 a। ତାହେଲେ ତିନି ଦୁଗୁଣେ କେତେ ହେଇଯିବ? ଛଅ। ତାହେଲେ ହେଇଯିବ ମାଇନସ୍ ଟୁ ବି ବାଇ କେତେ? ଏ। ତାହେଲେ ଫାଇନାଲି ଆମେ ଏକ୍ସର ଦୁଇଟା ମୂଲ୍ୟ ପାଇଗଲେ, ଗୋଟେ ପାଇଲେ minus 2b by 3 a, ଆଉ ଗୋଟେ ପାଇଲେ minus 2b by a। ତାହେଲେ ଲେଖିଦେବା ଅତଏବ ନିର୍ଣ୍ଣୟ ମୂଳ, ଅତଏବ ନିର୍ଣ୍ଣୟ ମୂଳ, ଅତଏବ ନିର୍ଣ୍ଣୟ ମୂଳ କେତେ ହେଇଯିବ ନା minus 2b by 3 a comma minus 2b by 3 a comma କେତେ ନା ମାଇନସ୍ ଟୁ ବି ବାଇ ଏ, ପୂର୍ଣ୍ଣଚ୍ଛେଦ। ତାହେଲେ ଏଇଟା ଥିଲା ଅନୁଶୀଳନୀ 2 ଏର 4 ନମ୍ବର VIII I question. ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଷ୍ଟଡି ପଏଣ୍ଟ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ବି ଆପଣମାନଙ୍କ କିଛି ଡାଉଟ୍ ଥାଏ, ତେବେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। Thank you.